ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଜେଡି ପକ୍ଷରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନିର୍ଦ୍ଦେଶରେ ତଥା ବିଧାୟକ ପ୍ରତିନିଧି ପ୍ରୟାସକାନ୍ତି ସାମଲଙ୍କ ତତ୍ତ୍ୱାବଧାନରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଣୀତକାନ୍ତି ସାମଲଙ୍କ ନେତୃତ୍ୱରେ ବାତ୍ୟା ୟାସ୍ ଆଉ ବୈତରଣୀ ନଦୀ ବନ୍ୟାରେ ପ୍ରଭାବିତ ବିଭିନ୍ନ ପଞ୍ଚାୟତରେ ଅସହାୟ ବିପନ୍ନମାନଙ୍କୁ ରିଲିଫ୍ ପ୍ରଦାନ କରାଯାଇଛି। ବନ୍ୟା ବାତ୍ୟା ପ୍ରଭାବିତ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଜରିପାଲ, ମାସ୍କ, ସାନିଟାଇଜର ଆଦି ପ୍ରଦାନ କରାଯିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ଗଲା 15 ବର୍ଷ, ମାନେ ଆମର ମାନ୍ୟବର ବିଧାୟକ 2009 ମସିହାରୁ ଆସିବା ପରଠୁ ଯେତେ ଥର ବାତ୍ୟା ହେଉ କି ବନ୍ୟା ହେଉ, ଆମର ବିଜୁ ଜନତା ଦଳ ସବୁ କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ବି ଦେଖିଥିବେ, ଆମର ମାନେ ଯେଉଁ କଥା କୁହନ୍ତି, "Man is known for his action." ତେଣୁ ଆମେ ଏଇ ବେଶୀ ପବ୍ଲିସିଟି କି ନିଜ ପ୍ରଚାରରେ ଆମେ ବିଶ୍ୱାସ କରୁନାହୁଁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି। ତେଣୁ ଆମେ କାମ କରିଚାଲିଛୁ, ତାହାର ଆନ୍ସର ଆପଣମାନେ ଦେଖୁଥିବେ। ଗଲା ତିନି ଥର ଯାକ ଭଣ୍ଡାରୀପୋଖରୀ ବ୍ଲକ ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଥିବେ କି ଯେଉଁ ବିଧାୟକ ଥରେ ଜିତନ୍ତି, ସେ ଦୁଇଥର ଜିତନ୍ତିନି। ତେଣୁ ଏଠି କିନ୍ତୁ ତିନି ତିନି ଥର ଆମେ ଜିତୁଛୁ। ତେଣୁ ଆମ କାର୍ଯ୍ୟ ଆମର ପରିଚୟ।
କ'ଣ କ'ଣ ଏଇ ବାତ୍ୟା ଆଉ ବନ୍ୟା ପାଇଁ ଆପଣ ବିପନ୍ନମାନଙ୍କୁ ସହାୟତା କରୁଛନ୍ତି?
ଏହା ବିଜୁ ଜନତା ଦଳ ତରଫରୁ ଏଇଟା ଦ୍ୱିତୀୟ ପର୍ଯ୍ୟାୟର ରିଲିଫ କାର୍ଯ୍ୟରେ ଆମେ ଅଛୁ। ଯେଉଁ ୟାସ୍ ଆସିଥିଲା, ତା ପୂର୍ବରୁ ଆପଣମାନେ ଦେଖିଥିବେ, ଆମେ ଯେଉଁଗୁଡ଼ା ଫ୍ଲଡ୍ ଆଫେକ୍ଟେଡ୍ ପଞ୍ଚାୟତ ଥିଲା, ଆମେ ଯଦି ବା ସବୁ ଜାଗାକୁ ଆମେ ନିଜେ ଯାଇପାରିନଥିଲୁ, କିନ୍ତୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ ତଥା ତାଙ୍କ ପ୍ରତିନିଧି ଯେ ରାଜ୍ୟ ସମ୍ପାଦକ ପ୍ରୟାସକାନ୍ତି ସାମଲ ଅଛନ୍ତି, ତାଙ୍କ ସହଯୋଗରେ ଆମର ଯେତେ ପଞ୍ଚାୟତ ଗୁଡ଼ିଏ ଅଛି, ସମସ୍ତଙ୍କର ଯୁବ ସଭାପତି ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ନିଜ କାର୍ଯ୍ୟଟିକୁ ଆମ ପ୍ରେଜେନ୍ସ ହେଉ କି ନ ହେଉ, ସେମାନେ ନିଜ କାର୍ଯ୍ୟ କରିଥିଲେ। ଆପଣମାନେ ତାର ଉଦାହରଣ ଫଟୋ ତଥା ପେପରରେ ଆପଣ ଦେଖିଥିବେ। ତେଣୁ ଆଜି ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ରିଲିଫ କାର୍ଯ୍ୟ ପ୍ରଦାନ କରୁଛୁ, ଯେଉଁଥିରେ କି ସରକାରୀ ଆମର ବ୍ଲକ ପ୍ରଶାସନ ତ ବହୁତ ଆକ୍ଟିଭଲି କାମ କରୁଛି। ତା ସହିତ ଯଦି କୌଣସି ଆମର ପେନ୍ ପେପର ଅସୁବିଧା ଥାଇ କେଉଁ ବ୍ୟକ୍ତି ଜଣକ ଯଦି ବଞ୍ଚିତ ହେଉଛି ଖଣ୍ଡେ ପାଲ ପାଇଁ କି ରିଲିଫ କାର୍ଯ୍ୟ ପାଇବା ପାଇଁ, ତାହା ବିଜୁ ଯୁବ ଜନତା ଦଳ ତଥା ଜନତା ଦଳ କାମ କରୁଛି।
ତେବେ ଖାଲି ଏତିକି ନୁହେଁ, ବାତ୍ୟା ୟାସ୍ ସମୟରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଆଶ୍ରୟସ୍ଥଳୀ, ଅଙ୍ଗନବାଡ଼ି ଆଶ୍ରୟସ୍ଥଳୀରେ ଆଶ୍ରିତମାନଙ୍କୁ ଭେଟି ବିଜେଡି କର୍ମୀମାନେ ସେମାନଙ୍କର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିବା ସହିତ ବୈତରଣୀ ନଦୀରେ ବନ୍ୟା ସମୟରେ ମଧ୍ୟ ଅନୁରୂପ ସେବା କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି।
ଆମର ଭଣ୍ଡାରୀପୋଖରୀ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନିର୍ଦ୍ଦେଶରେ ଆମର ଏ ଯେଉଁ ତାଙ୍କ ପ୍ରତିନିଧି ବା ତାଙ୍କ ପୁଅ ପ୍ରଣୟକାନ୍ତି ସାମଲଙ୍କ ଆସି ଗରିବ ଆଦିବାସୀ ଅଙ୍କମୁହାଁ ଯେଉଁ ଆଦିବାସୀ ସାହିରେ ପାଲ ଏବଂ ଚୁଡ଼ା, ଅନ୍ୟାନ୍ୟ ଜିନିଷ ବଣ୍ଟନ କରିଥିଲେ ଏବଂ ମାସ୍କ ବି ଦେଇଥିଲେ ଆଉ ସମସ୍ତ ସୁବିଧା କରାଯାଇଥିଲା ନା ବିଭିନ୍ନ ଅଞ୍ଚଳରେ ଗରିବ ଆଦିବାସୀମାନଙ୍କୁ ଦିଆଯାଇଛି।
ସାହିରେ ପହଞ୍ଚି ବାତ୍ୟାରେ ବିପନ୍ନ ପରିବାର ସବୁ ଲୋକମାନଙ୍କୁ ଆଦିବାସୀ ସାହିର ପାଲ, ଜଳଖିଆ, ଦିଆସିଲି, ମହମବତୀ, ମାସ୍କ ଇତ୍ୟାଦି ସବୁ ଆଜି ପ୍ରଦାନ କଲେ। ବିଭିନ୍ନ ପୂର୍ବରୁ ମଧ୍ୟ ସେ ଏଭଳି ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି, ଆଜି ବି ରଖୁଛନ୍ତି।
ବନ୍ୟା ଆସିବା ପୂର୍ବରୁ କିଭଳି ଭାବେ ଲୋକମାନଙ୍କୁ ପ୍ରସ୍ତୁତ କରିବା, ତାଙ୍କମାନଙ୍କୁ ବ୍ୟବସ୍ଥା କରିବା ଏବଂ ବାତ୍ୟା ସରିଲା ପରେ ଆସିକି ତାଙ୍କମାନଙ୍କୁ ଶୁଖିଲା ଖାଦ୍ୟ, ପାଲ, ବିଭିନ୍ନ ପ୍ରକାର ଜିନିଷପତ୍ର ବାଣ୍ଟିବା ଏବଂ ଯେକୌଣସି ମୁହୂର୍ତ୍ତରେ କର୍ମୀ ଆସିକି ଏ ସମୟରେ ପହଞ୍ଚନ୍ତି। ଆମ୍ଫାନ ହେଲା, ୟାସ୍ ହେଲା, ସବୁ ସମୟରେ ସେମାନେ ପାଖରେ ଆସିକି ପହଞ୍ଚନ୍ତି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଆରମ୍ଭ କରିକି ପାଲ ଏବଂ ସବୁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କୁ କରୁଛନ୍ତି।
କଥାରେ ନୁହଁ, କାମରେ ବିଶ୍ୱାସ କରୁଥିବା ବିଜେଡି ଦଳ ପ୍ରଚାର କମ୍, କାର୍ଯ୍ୟ ବେଶୀ ମନ୍ତ୍ରରେ ମନ୍ତ୍ରିତ ହୋଇ ଭଣ୍ଡାରୀପୋଖରୀ ବିଜେଡି ଦଳର ବରିଷ୍ଠ କର୍ମୀ, ବିଜୁ ଯୁବ ବାହିନୀର ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଯୁବ ଜନତା ଦଳର ସକ୍ରିୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବନ୍ୟା ବାତ୍ୟା ଯେଉଁ ୟେସ୍ ଗଲା, ବୈତରଣୀର ଯେଉଁ ପ୍ରଭାବ, ଲୋକମାନେ କିଭଳି ଭାବରେ ଭଣ୍ଡାରୀପୋଖରୀବାସୀ କିଭଳି ଭାବରେ ତା ଦେହରୁ ମୁକ୍ତି ପାଇବେ, କିଭଳି ଭାବରେ ଠିକ୍ ଭାବରେ ତା ଥଇଥାନ ହେବେ, ସେଥିନେଇ ବ୍ଲକ ବିଜେଡ଼ି ସବୁବେଳେ ସଜାଗ ରହିଥାଏ। ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ବାତ୍ୟା ସମୟରେ କିଭଳି ଭାବେ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିଲେ କି ନାହିଁ, ତାଙ୍କୁ ଠିକ୍ ଭାବରେ ତାଙ୍କର ସେବା କରାଗଲା କି ନାହିଁ, ସେଥିନେଇ ବ୍ଲକ ବିଜେଡ଼ି ତା ସହିତ ମଧ୍ୟ ଆମର ଯେଉଁ ବିଧାୟକ ଅଛନ୍ତି, ବିଧାୟକଙ୍କ ପ୍ରତିନିଧି ଆମର ଯିଏ ଅଛନ୍ତି ଜୁଲୁ ବାବୁ, ନିଶ୍ଚିତ ଭାବେ ସବୁବେଳେ ସେ ଲୋକମାନଙ୍କ ସହିତ ଜଡ଼ିତ ରହିଛନ୍ତି। ପାଖକୁ ଯାଇ ଦେଖିବା ସହିତ ଫୋନରେ ମଧ୍ୟ କଥା ହେବା ସହିତ ସବୁବେଳେ ସେ ସଜାଗ ରହିଛନ୍ତି। ଏବଂ ବାତ୍ୟା ପରେ ସେ କିଭଳି ଭାବରେ ସେଇ ଯେଉଁ ଲୋକମାନେ କିଭଳି ଭାବେ ସେ ତାଙ୍କର ଥଇଥାନ ପାଇବେ, ସେଥିପାଇଁ ତାଙ୍କ ପାଇଁ ଜରିପାଲ, ଆଉ ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ମାସ୍କ, ସାନିଟାଇଜର ତାକୁ ମଧ୍ୟ ଗାଁ ଗାଁ ବୁଲି ପ୍ରଭାବିତ ଲୋକଙ୍କୁ ପ୍ରଦାନ କରିଛନ୍ତି। ଏବଂ ମୁଁ ମଧ୍ୟ ସରପଞ୍ଚ ହିସାବରେ ଠିକ୍ ମୋ ଦାୟିତ୍ୱ ତୁଲାଇଛି କି ନାହିଁ, ସେଥି ମଧ୍ୟ ସେ ଲକ୍ଷ୍ୟ ଦେବା ସହିତ ବ୍ଲକ ବିଜେଡ଼ି ମଧ୍ୟ ବାରମ୍ବାର ତା ପ୍ରତି ତଦାରଖ କରିଛି। ଆମର ବିଧାୟକ ଯିଏ ରହିଲେ, ଆମର ଅତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ସାର୍ ମହୋଦୟ, ସେ ମଧ୍ୟ ଏ ଉପରେ ବହୁତ ତଦାରଖ କରିଛନ୍ତି ଏବଂ ଯେ ସବୁବେଳେ ସେ ଲୋକମାନଙ୍କ ସେବାରେ ଅଛନ୍ତି ବୋଲି ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି, ସେ ତିନି ତିନି ଥର ବିଧାୟକ ଭାବେ ଭଣ୍ଡାରିପୋଖରୀ ନିଯୁକ୍ତି ହୋଇଛନ୍ତି। ଆଉ ମୁଁ ସବୁବେଳେ କହିବି, ବ୍ଲକ ବିଜେଡ଼ି ତା ସେବାରେ ଜାରି ରହିଛି, ଆଗକୁ ରହିଥିବ, ନିଶ୍ଚିତ ରହିବ ମଧ୍ୟ।
ରଖିବାକୁ ଚାହେଁ, ଆମ ଏଇ ଯେଉଁ ଅଞ୍ଚଳ ଆମେ ଏବେ ଅଛନ୍ତି, ଏଇଟା ହେଉଛି ଷୋଳମପୁର ପଞ୍ଚାୟତ, ଯାହାକି ବନ୍ୟା ଆଜି ନୁହେଁ, ଦୀର୍ଘ ଦିନର ବନ୍ୟା ବାତ୍ୟା ଆମେ ଦେଖି ଆସୁଅଛୁ, ଏବେ ମଧ୍ୟ ଦେଖୁଅଛୁ। ସେଥିପାଇଁ ଆମେ ବନ୍ୟା ବାତ୍ୟା ସହିତ ଖାପ ଖୁଆଇ ରହିଗଲୁଣି। ଯାହା ହଉ, ଧନ୍ୟବାଦ ଦେବି ଆମ ବିଧାୟକ ଏବଂ ତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ପ୍ରଣୀତକାନ୍ତ ସାମଲ ମହୋଦୟଙ୍କୁ। ବନ୍ୟା ବାତ୍ୟାରେ କିଭଳି ଭାବରେ ଗରିବ ଗୁରୁବା ଲୋକଙ୍କ ତାଙ୍କ ବ୍ୟକ୍ତିଗତ ନିଜ ଅର୍ଥରେ ପାଲ ଇଏ କିଣି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ମନୋବୃତ୍ତି କରିଛନ୍ତି। ଏବଂ ବାତ୍ୟା ପୂର୍ବରୁ ମୋ ସହିତ କଥାବାର୍ତ୍ତା ହୋଇଥିଲେ, ଯଦି ବେଶୀ କିଛି ପାଣି ହୁଏ, କ୍ଷତି ହୁଏ, ଲୋକଙ୍କ ସହିତ ରହିବା, ଯାହା ସମ୍ପୂର୍ଣ୍ଣ ହେଇପାରିବ ସହଯୋଗ କରିବା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜି ସେଭଳି କିଛି ସମସ୍ୟା ହୋଇନାହିଁ। କିନ୍ତୁ ଏ ମହାମାରୀ କରୋନା ପାଇଁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।